ସର୍ଟରେ କହିବି, ସର୍ଟରେ କହିଦେବି।
ଯୋଉ ଚ୍ୟାଲେଞ୍ଜ ଥିଲା ସୁପାରୀ କିଲରକୁ ଧରିବା ପାଇଁ, କାଠିଆପଡ଼ା ହତ୍ୟାକାଣ୍ଡ ଘଟଣା ଧରା ପଡ଼ିଥିଲା ଏବଂ ସୁପାରୀ କିଲର ଚକମା ଦେଇ ଫେରାର ଥିଲା, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଆମର ଏପ୍ରିଲ ମାସରେ 20 ତାରିଖ ରାତିରେ ଗୋଟେ ମର୍ଡର ହେଇଥିଲା ଆଉ 21 ତାରିଖ ଜଗତସିଂହପୁର ଥାନାରେ ସେ ମର୍ଡର କେସ୍ଟା ରୁଜୁ ହେଇଥିଲା। ମର୍ଡର କେସ୍ ରୁଜୁ ହଉ ହଉ ଆମେ ୱିଦିନ୍ 24 ଆୱାର୍ସ ମେନ୍ ଆକ୍ୟୁଜକୁ ଆମେ ଧରି ଦେଇଥିଲୁ ଆଉ ତାର ସବୁ କ'ଣ ମୋଟିଭ ଥିଲା ସେଇଟା ସବୁ ଆମକୁ କ୍ଲିୟରଲି ଜଣା ପଡ଼ିଥିଲା ଏବଂ ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଦେଇଥିଲୁ। ତାପରେ ସେଇଥିରେ ଇନଭେଷ୍ଟିଗେସନ ଆମକୁ ଜଣା ପଡ଼ିଲା ଏଥିରେ ଗୋଟେ ସୁପାରି କିଲର ବି ଇନଭଲ୍ଭ ଅଛି। ତ ତାର ଆମେ ଆଇଡେଣ୍ଟିଫାଇ କଲୁ, ତାର ଡିଟେଲ୍ସ ଗୁଡ଼ାକ ଆମେ କାଢ଼ିଲୁ। ମଲ୍ଟିପୁଲ ଟିମ୍ସ ଫର୍ମ କରାହେଲା। ଜଗତସିଂହପୁର ଥାନାର ତିନିଟା ଟିମ୍ ଫର୍ମ କରାଯାଇଥିଲା। ଗୋଟେ ଓଡ଼ିଶାରେ ଅନ୍ୟ ଅନ୍ୟ ଜାଗାରେ ଚଢ଼ାଉ କରୁଥିଲା ଆଉ ଦୁଇଟା ଟିମ୍ ଆମର ବିହାର ଆଉ ଝାଡ଼ଖଣ୍ଡ ଯାଇଥିଲେ। ଏଇଥିରେ ମେନ୍ ଲିଡ୍ କରୁଥିଲେ ଆମର ଇନ୍ସପେକ୍ଟର ଆଡିସନାଲ ଆଇଆଇସି ଅଛନ୍ତି ମହମ୍ମଦ ସୁରଜ, ଆଉ ତାଙ୍କ ଲିଡରସିପରେ ଚଢ଼ାଉ ଗୁଡ଼ାକ କରାହେଉଥିଲା। ଆମର ସାଇବର ସେଲ୍ ବି ଏଥିରେ ବହୁତ ଭଲ କାମ କରିଛି ଏବଂ ତାଙ୍କୁ ଆମେ ବିହାରରୁ ଫାଇନାଲି ଗିରଫ କରିଛୁ। ଟ୍ରାନଜିଟ୍ ବିହାରର ଆମର କୈମୁର ଜିଲ୍ଲାରୁ ଆମେ ଆରେଷ୍ଟ କରାହେଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି ଏବଂ ଏବେ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦିଆଯିବ।
ଧରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାକୁ ଧରିବା ପାଇଁ, ତା ସାଙ୍ଗରେ ଆଗକୁ କିଛି ଲିଙ୍କ ଅଛି କି?
ଆମର ଏଇଟା ଦେଖନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ଇଏ ଯୋଉ ସୁପାରି କିଲର ଅଲରେଡି ଜାଣି ଯାଇଥିଲା କି ତାର ଇନଭଲଭମେଣ୍ଟଟା ଜଗତସିଂହପୁର ପୋଲିସ ଜାଣି ସାରିଲାଣି, ତ ସେ କେବେ ବି ଷ୍ଟାଟିକ୍ ଲୋକେସନ ତାର ନଥିଲା। ସେ ସବୁବେଳେ ଜାଗା ଚେଞ୍ଜ କରୁଥିଲା ଏବଂ ମୋବାଇଲ ଫୋନ କି କିଛି ବି ୟୁଜ୍ କରୁନଥିଲା, ଅନ୍ୟ ଅନ୍ୟ ସବୁ ଟେକ୍ନିକାଲି କିଛି ସେ ୟୁଜ୍ କରୁନଥିଲା। ତ ତାକୁ ବହୁତ ଗୁଡ଼ା ଚ୍ୟାଲେଞ୍ଜିଂ ଥିଲା। ତାପରେ ସେଇଠୁ ଟ୍ରାନଜିଟ୍ ରିମାଣ୍ଡ ବି ଆମ ପାଇଁ ବହୁତ ଗୁଡ଼ାକ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କଲୁ, ବଟ୍ ସବୁ ଚ୍ୟାଲେଞ୍ଜେସକୁ ଇଏ କରିକି ଦୂର କରିକି ଆମେ ଫାଇନାଲି ତାକୁ ଏବେ ଜଗତସିଂହପୁର ତାଠୁ ଗୋଟେ ହ୍ୟୁଣ୍ଡାଇ କାର୍ ଗୋଟେ ଜବତ କରାହେଇଛି ଆଉ ଦୁଇଟା ମୋବାଇଲ ଫୋନ, ଗୋଟେ ଆଧାର କାର୍ଡ ଏବଂ HDFC bank ର ATM card ଜବତ କରାହେଇଛି ଆଉ ତାକୁ ଏବେ ବହୁତ ଶୀଘ୍ର କୋର୍ଟ ଚାଲାଣ କରିଦିଆଯିବ।